ନିଘଞ୍ଚ ଝରଣା ପାହାଡ଼ କୂଳ, ଆଉ ନିଘଞ୍ଚ ଝରଣା ପାହାଡ଼ କୂଳ ମଧ୍ୟକୁ ଏମାନେ କ'ଣ ପାଇଁ ଆସିଛନ୍ତି? କ'ଣ ସତରେ ଏମାନେ କ'ଣ ଭୟଜାତ ହେଉନି? ନାଇଁ ନାଇଁ, ମୁଁ ଯେତେବେଳେ ଏ ନିଘଞ୍ଚ ଝରଣା କୂଳ ପାହାଡ଼ କୂଳ ମଧ୍ୟ ବଞ୍ଚି ଯାଇଛି, ହେଲେ ଏମାନଙ୍କୁ ଏମିତି ଅଣଦେଖା କରିଯିବାଟା ଉଚିତ ହେବନି। ଆରେ ମୁଁ ଯେତେବେଳେ ଆସିଯାଇଛି ଏ ନିଘଞ୍ଚ ଝରଣା କୂଳକୁ, କିଛି ସମୟ ଏମାନଙ୍କ ସହିତ ବାର୍ତ୍ତାଳାପ କରି, ଆଉ ବାର୍ତ୍ତାଳାପ କରିସାରିଲା ପରେ ମୁଁ ଚାଲିଯିବି ମୋରି ରାସ୍ତାରେ। ଆରେ ହଁ ହଁ, ମୁଁ ଚାଲିଯିବି ମୋରି ରାସ୍ତାରେ। ଆରେ କିଏ ତମେ ରୂପସୀ? ଏ ନିଘଞ୍ଚ ଝରଣାକୂଳ ମଧ୍ୟକୁ ତମେମାନେ କ'ଣ ପାଇଁ ଆସିଛ? କ'ଣ ସତରେ ତମକୁ ଭୟ ଜାତ ହଉନି କି ଲୋ? ଆରେ ସତ, ତମ କ'ଣ ଭୟଜାତ ହଉନି? ଆରେ ମୁଁ ତମକୁ କହୁଛି, କ'ଣ ବୁଝିପାରୁନ?
ଏ ବୀର।
ଆରେ କୁହ।
ତମେ ମତେ କହୁଛ?
ହଁ, ତମକୁ କହୁଛି ମୁଁ।
ହେଲେ ଦେଖ।
ହଁ।
ମୁଁ ତୁମ ସାଙ୍ଗମାନଙ୍କ ସହିତ ଏଇ ପାହାଡ଼ର ଝରଣାକୂଳକୁ ଗାଧୋଇବା ପାଇଁ ଆସିଛି।
ଗାଧୋଇବା ପାଇଁ ଆସିଛ?
ହେଲେ ତମେ ପୁଅ ପିଲା ହିଁ ଏଇ ପାହାଡ଼ର ଝରଣାକୂଳରେ କଣ କୀର୍ତ୍ତନ କରିବା ପାଇଁ ଆସିଛ?
ଶ୍ରୀକୃଷ୍ଣ ଚାଲି ଅଛି ରାଧାରାଣୀଙ୍କ ପାଖକୁ ଲୋ। ନାଇଁ ନାଇଁ, ଶ୍ରୀକୃଷ୍ଣ ଚାଲି ଅଛି ଶ୍ରୀ ରାଧାରାଣୀଙ୍କ ପାଖକୁ।
କଣ କହିଲ?
ବୁଝିଲ?
ତମେ ହଉଛ ଶ୍ରୀକୃଷ୍ଣ?
ହଁ, ଶ୍ରୀକୃଷ୍ଣ।
ଆଉ ମୁଁ ହଉଛି ରାଧା।
ନାଇଁ ଲୋ ନାଇଁ, ଠିକ ସେମିତି କଥା ଯେ। ତମେ କ'ଣ ଭାବୁଛ ନିଜକୁ ଲୋ? ଏଠି ନିଘଞ୍ଚ ଝରଣାକୂଳ, ଏଠିକୁ ସମସ୍ତେ ଆସିପାରିବେ। ଏଠିକୁ ପୁଅ ପିଲା ମଧ୍ୟ ଆସିପାରିବେ ଆଉ ଝିଅ ପିଲା ମଧ୍ୟ ଆସିପାରିବେ, ବୁଝିପାରୁଛ?
କଣ କହିଲ?
ହଁ।
ଏଇ ଜାଗାକୁ ପୁଅ ପିଲା ମଧ୍ୟ ଆସିପାରିବେ?
ଆସିପାରିବେ।
ଆଉ ଝିଅ ପିଲା ମଧ୍ୟ ଆସିପାରିବେ?
ଆସିପାରିବେ।
ନାଇଁ ନାଇଁ ନାଇଁ।
ଆରେ କାହିଁକି?
ଏଇଟା ତମେ ଭୁଲ କହୁଛ।
ଆରେ କ'ଣ ଭୁଲ କହୁଛି ଲୋ?
ଜାଣିଛି ପରା।
ଆରେ କ'ଣ?
ଏଇ ପୁରୁଷ ଜାତିକୁ ମୁଁ ଠିକ ଭାବରେ ଚିହ୍ନିଛି।
ଆରେ ଏମିତି ତମେ କ'ଣ ଚିହ୍ନିଛ?
ଯୋଉ ଜାଗାରେ ସୁନ୍ଦରୀ ଝିଅ ଦେଖିବେ ନା, ସେଇଟା ପାହାଡ଼ର ଝରଣାକୂଳ ହଉ ଅବା ସେଇଟା ସେଇ ଫୁଲ ବଗିଚା ହଉ, ସେଇ ଜାଗାକୁ ଯିବାଟା ହଉଛି ତମ ମାନେ ପୁଅ ମାନଙ୍କର ଗୋଟିଏ ଗୋଟିଏ ବାହାନା।
ଆଚ୍ଛା ଆଚ୍ଛା ଆରେ ତମେ ନିଜକୁ ତମେ କ'ଣ ଭାବୁଛ? ନାଇଁ ନାଇଁ, ତମେ ନିଜକୁ ତମେ କ'ଣ ଭାବୁଛ? ମୁଁ କ'ଣ ଏ ତମ ସୁନ୍ଦର ଚେହେରା ଦେଖି ମୁଁ ଚାଲି ଆସିଲେ କ'ଣ? ମୁଁ ସେମିତିକା ପୁଅ ନୁହଁ ଲୋ। ଆଉ ସେଟା ମୋ ଜାତକରେ ମଧ୍ୟ ଲେଖା ନାହିଁ, ବୁଝିପାରୁଛ?
ମତେ ତ ସେମିତି ଲାଗୁଛି।
ଏମିତି ଲାଗୁଛି? ନାଇଁ ଲୋ ନାଇଁ।
ହେଲେ ଏଇ ଆସିଲ ତ ଆସିଲ, ଏଇ ଯିବା ବାଟରେ ମୋ ସହିତ ଏଇ ଧକ୍କା ଦେବାଟା କଣ, ସେଇଟା ଜରୁରୀ ଥିଲା ବୀର?
ହଁ। ବାସ୍, ସେଟା ସତ କଥା। ଯୋଉ ଧକ୍କାଟା ତମ ସହିତ ହେଇଯାଇଛି ନା, ସେଇଟା ତମ ସହିତ ଧକ୍କାଟା ଜାଣି ଶୁଣିକି ହେଇନିଲ। ଯୋଉ ଧକ୍କାଟା ଆମେ ଉଭୟ ପରସ୍ପରକୁ ହେଇଯାଇଛି, ସେଇଟା ଅଜାଣତ ହେଇଯାଇଛି, ବୁଝିପାରୁଛ?
ଅଜାଣତରେ ହେଇଯାଇଛି?
ହଁ, ଅଜାଣତ ହେଇଯାଇଛି।
ହୁଏ, ବେଲେ ବେଲେ ଏମିତି ଅଜାଣତରେ ବି ଧକ୍କା ହେଇଯାଏ।
ବେଲେ ବେଲେ ଏମିତି ଅଜାଣତେ ଧକ୍କା ହୁଏ। ସବୁ କିଛି ଜାଣିଛ ଆଉ ଏମିତି କହୁଛ କ'ଣ ପାଇଁ? ଠିକ ଅଛି, ଯାହା ତ ହେଇଯାଇଛି ହେଇଯାଇଛି। ହେଲେ ମୁଁ ଯେତେବେଳେ ଏ ନିଘଣ୍ଟ ଝରଣାକୂଳ ମଧ୍ୟକୁ ଆସିଛି ଆଉ ତମ ସହିତ ଯେତେବେଳେ ସାକ୍ଷାତ ହେଇଛି ନା, ହେଲେ ଏତିକି କହିପାରିବ ମୋତେ ତମେ ତମର ପରିଚୟ?
ପରିଚୟ?
ହଁ।
ବୀର?
ପରିଚୟ।
ପରିଚୟ ଶୁଣିଲେ ଚାଲିଯିବ ତ?
ନିଶ୍ଚୟ ମୁଁ ଚାଲିଯିବି ଲୋ।
ତାହେଲେ ଶୁଣ।
କହିଦିଅ।
ମୁଁ ହଉଛି ଏଇ କୋଶଳ ରାଜ୍ୟର ରାଜା କୀର୍ତ୍ତି ରାଜାଙ୍କର ପାଳିତ ଝିଅ।
ହଁ ହଁ ପାଳିତ ଝିଅ।
ନାମ ମୋର ହଉଛି ଶ୍ରାବଣୀ।
ଆରେ ନାମ ତମର କ'ଣ? ଶ୍ରାବଣୀ। ତମ ରୂପ ରେଖ ଯେମିତିକା ଲୋ, ତମ ନାମ ମଧ୍ୟ ସେମିତିକା। ଆରେ ନାଁଟା ତ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ଲୋ। ହେଲେ ତମ ନାମ ତ କହିଲ କହିଲ, ଏ ତମ ସଙ୍ଗତେ ଯେଉଁମାନେ ଅଛନ୍ତି ନା, ସେମାନଙ୍କ ନାମ କ'ଣ କହିପାରିବ?
ଠିକ ଅଛି ବୀର।
କହିଦିଅ।
ଏ ବୀର।
ଆରେ କୁହ।
ଏ ହଉଛି ମୋ ସାଙ୍ଗ ରୂପାଲି।
ରୂପାଲି।
ସେ ହଉଛି ସୋନାଲି।
ସୋନାଲି।
ସେ ହଉଛି ସଙ୍ଗୀତା।
ସଙ୍ଗୀତା।
ଇଏ ହଉଛି କବିତା।
କବିତା, ବହୁତ ସୁନ୍ଦର ନାମଟି ଲୋ।
ହେଲେ ବୀର।
ଥିଲେ କ'ଣ?
ଆମେ ତ ଆମ ପାଞ୍ଚ ଜଣ ପରିଚୟ ଦେଇସାରିଛୁ। ଏବେ ତମେ ତମ ପରିଚୟ ଦେଇଦିଅ।
ମୋ ପରିଚୟ? ଠିକ ଅଛି। ଏନେ ଯେତେବେଳେ ତମେ ତମ ପରିଚୟ ଦେଇସାରିଛ, ଏନେ ଶୁଣି ରଖିଥା ହେଲେ ମୋ ସମ୍ପୂର୍ଣ୍ଣ ପରିଚୟ। ଆଲୋ ସଚର ବୁନ୍ଦେଇ, ତମେମାନେ ମଧ୍ୟ ଧ୍ୟାନ ଦେଇ ଶୁଣ, ଯେମିତି ମୋତେ ପୁନର୍ବାର କହିବା ପାଇଁ ନ ପଡ଼େ। ଠିକ ଅଛି ତ?
ହଉ ହଉ।
ତାହେଲେ କହୁଛି ଶୁଣ।
ହେଲା।
ଶୁଣ ପରିଚୟ ନାରୀ ବର, ଅଭୟ ଗଡ଼ଜି ରାଜ୍ୟ ମୋର।
ଅଭୟଗଡ଼।
ହଁ, ଅଭୟଗଡ଼। ବୁଝିପାରୁଛ? ଶୁଣ ପରିଚୟ ନାରୀବର, ଅଭୟଗଡ଼ ଜି ରାଜ୍ୟ ମୋର। ଶୁଣ ପରିଚୟ ନାରୀବର, ଅଭୟଗଡ଼ ଜି ରାଜ୍ୟ ମୋର। ଦିବ୍ୟସେନ ପିତା ମୋର, ଭାଗ୍ୟବତୀ ମାତା ମୋର। ଦିବ୍ୟସେନ ପିତା ମୋର, ଭାଗ୍ୟବତୀ ମାତା ମୋର। ଠିକଣା ତୁ, ଠିକଣା ତୁ ଶୁଣ ରୂପସୀ ପ୍ରବର। ଯୁବରାଜ ମୁହିଁ ଶ୍ରବଣ ସୁନ୍ଦର, ଯୁବରାଜ ମୁହିଁ ଶ୍ରବଣ ସୁନ୍ଦର। ଆରେ।
ହଁ ବୀର।
ତମେ ତ ମୋ ସହିତ ଦୁଷ୍ଟାମି କରୁଛ କଣ ପାଇଁ?
ନାଇଁ ନାଇଁ।
ଆଉ?
ସେଇଟା ଅଜାଣତରେ ହେଇଯାଉଛି।
ଅଜାଣତ ହେଇଯାଉଛି। ଦେଖ, ତମେ ଏକ ମନେ ଏକ ଥିନେ ମୋ ପରିଚୟ ଶୁଣି ରଖ। ପିତାଙ୍କର ନୟନ ମାତାଙ୍କ ଆଖିର ତାରା ରା ରା ରା, ଗୋଟିଏ ରେ ଗୋଟିଏ ମୋ ଶୁଣ ନାଗରୀ ହୀରା। ଜନ୍ମକାଲେ ଇହ ଧାମ ଛାଡ଼ିଲେ ମାତା ମୋର ର ର ର। ପିତା କରି ବଢ଼ି ଅଛି ପାଇ ସ୍ନେହ ଆଦର। କହିଦେଲି ମନ କଥା ଭୁଲିବନି ଚାରୁଲତା, କହିଦେଲି ମନ କଥା ଭୁଲିବନି ଚାରୁଲତା, ଭୁଲିଯିବନି ଠିକଣା ମୋର। ଯୁବରାଜ ମୁହିଁ ଶ୍ରବଣ ସୁନ୍ଦର, ଯୁବରାଜ ମୁହିଁ ଶ୍ରବଣ ସୁନ୍ଦର। ଆରେ, ଶୁଣ ତ ପରିଚୟ ମୋର। ଠିକ ଅଛି ଲୋ, ଏନେ ତ ତମେ ବି ତମ ପରିଚୟ ଦେଇସାରିଛ, ଆଉ ମୁଁ ମଧ୍ୟ ମୋ ସମ୍ପୂର୍ଣ୍ଣ ପରିଚୟ ଦେଇସାରିଛି, ମାନେ ଉଭୟ ପରସ୍ପରକୁ ପରିଚୟ ଦେଇସାରିଛି। ହେଲେ ତମେ ଏଠି ରୁହ ଆଉ ମୋତେ ଯିବାକୁ ଦିଅ ଲୋ, ଆସୁଛି ମୁଁ।
ଏ ବୀର, ଶୁଣ, ଏଇ ଦେଖ।
ଆରେ କ'ଣ?
ତମେ କଣ ଏତେ ଶୀଘ୍ର ଚାଲିଯିବ ବୀର?
ଆଉ ସଦା ସଦା ମୁଁ ଏଠି ରହିଥିବିନି।
ନାଇଁ ନାଇଁ ନାଇଁ।
ଆଉ?
ତମକୁ ଏଇ ଜାଗାରେ ରହିବା ପାଇଁ କହୁନି।
ଆଉ କ'ଣ ପାଇଁ ଡାକିଲ, କ'ଣ ପାଇଁ?
ହେଲେ ବୀର, ଏଇ ତମକୁ ଦେଖିଲା ପରେ ମତେ ଏମିତି ଲାଗୁଛି ଯେ ଜାଣିଛ?
ହଁ। ଆରେ, କ'ଣ ଲାଗୁଛି? ଆରେ, କ'ଣ?
ଏଇ ମୋ ଛାତି ଭିତରେ ତ ଏଇ ମୋ ଛାତି ଭିତରେ କିଛି କିଛି ହେଇଯାଉଛି।
ହଁ ହଁ। ଆରେ ଦେଖ, ଦେଖା ଯେ କିଛି ସମୟ ହେଇନି, ଆଉ ତମେ ପୁଣି କ'ଣ କହୁଛ? ତମ ଛାତି ଭିତରେ ଏମିତି କ'ଣ ହେଇଯାଉଛି?
ମୁଁ କିଛି ବୁଝିପାରୁନି ଲୋ।
ବୁଝିପାରୁନ?
ନା, ମୁଁ ବୁଝିପାରୁନି।
ଜାଣିଛ?
ଆରେ କୁହ।
ସେଇ ପ୍ରଥମ ଦେଖାରୁ ନା, ସେଇ ପ୍ରଥମ ଛୁଆରୁ ନା, ଏଇ ବୀର, ସେଇ କଥା ମୁଁ ତମକୁ କେମିତି କହିବି?
ସେ ପ୍ରଥମ ଦେଖାରୁ ନା, ହଁ, ସେ ପ୍ରଥମ ଛୁଆରୁ ନା, ଆରେ କୁହ। କଣ କହିବେ, ଲାଜ ମାଡୁଛି ନା କଣ?
କହିବା ପାଇଁ ତ ଲାଜ ଲାଗୁଛି।
ଆରେ କହିଦିଅ, ଶୀଘ୍ର କହିଦିଅ ନା।
କହିବି ନା?
ହଁ, କହିଦିଅ।
ମୁଁ ତମକୁ ସେଇ ପ୍ରଥମ ଦେଖାରେ ନା, ସେଇ ପ୍ରଥମ ଛୁଆରେ, ମୁଁ ତମକୁ, ମୁଁ ତମକୁ ମନେ ମନେ
ସେ ପ୍ରଥମ ଦେଖାରେ ନା, ସେ ପ୍ରଥମ ଛୁଆରେ ତମେ ମତେ, କଣ ହେଲା?
ଭଲ ପାଇ ବସିଛି।
ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ। ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ, ଓ ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ।
ଆରେ, ତମେ ଯୋଉ ଭଲ ପାଇବା କଥା କହିଲ ନା, ବହୁତ ସୁନ୍ଦର କଥାଟିଏ କହିଲ। ଯୋଉ ଭଲ ପାଇବା କଥା କହିଲ, ବହୁତ ସୁନ୍ଦର କଥାଟିଏ କହିଲ। କାହିଁକି ନା ନିଜ ବାପା ମା ନିଜ ପୁଅ ଝିଅକୁ ଭଲ ପାଇଥାନ୍ତି, ନିଜ ପୁଅ ଝିଅ ନିଜ ବାପା ମାକୁ ମଧ୍ୟ ଭଲ ପାଇଥାନ୍ତି, ନିଜ ଭାଇ ନିଜ ଭଉଣୀକୁ ଭଲ ପାଏ, ଆଉ ନିଜ ଭଉଣୀ ନିଜ ଭାଇକୁ ମଧ୍ୟ ଭଲ ପାଏ। ଠିକ୍ ସେମିତି ତମେ ଯଦି ମୋତେ ଭାଇର ସ୍ନେହ ଦେଇ ଭଲ ପାଇବା କଥା କହୁଛ, ମୁଁ ମଧ୍ୟ ତମକୁ ସେଇ ଭଉଣୀ ସ୍ନେହ ଦେଇ ତମକୁ ଭଲ ପାଇବି। ଆଉ ଏଥିରେ ତମେ ଯଦି କହିବାକୁ ଚାହୁଁଛ ନା, ତମେ ଯଦି ଗୋଟେ ପ୍ରେମିକ ସମ୍ପର୍କକୁ ନେଇକି ତମେ ଯଦି ଭଲ ପାଇବା କଥା କହୁଛ, ତାହେଲେ ହାତରେ ମୁଁ ତମକୁ ନମସ୍କାର କରୁଛି। ଆସୁଛି ମୁଁ।
ଏ ବୀର, ତମେ କ'ଣ କହିଲ? ଗୋଟିଏ ଭାଇ ଆଉ ଭଉଣୀ ହିସାବରେ ମୁଁ ତମକୁ ଭଲ ପାଉଛି।
ଆଉ?
ନାଇଁ ବୀର, ନାଇଁ।
ଆଉ କ'ଣ ପାଇଁ?
ମୁଁ ତମକୁ ଗୋଟିଏ ପ୍ରେମିକା ଭାବରେ ଭଲ ପାଉଛି।
ଆରେ, ତମେ ଯେ ସେମିତି କଥା କହୁଛ ନା, ତାହେଲେ ମୁଁ ତମ କଥା କେବେ ରାଜି ହେବିନି କହୁଛି। ତମେ ଯେ ପ୍ରେମିକର ସମ୍ପର୍କ ନେଇ ଭଲ ପାଇବା କଥା କହୁଛ, ମୁଁ ସେ କଥା ତମର ରାଜି ହେବିନି ଲୋ। ତମେ ଏଠୁ ଯାଅ, ନଚେତ ମୋତେ ଯିବାକୁ ଦିଅ।
କ'ଣ କହିଲ?
ହଁ।
ତମେ ମତେ ଭଲ ପାଇବନି?
ଭଲ ପାଇବିନି କହୁଛି।
ହେଲେ କ'ଣ ପାଇଁ ବୀର?
ହେଲେ କ'ଣ ପାଇଁ? ସିଆଡ଼େ ମୋରି ପିତା ଅଛନ୍ତି। ଯଦି ଏ କଥା ମୋ ପିତା ଜାଣିଯିବେ, ତାହେଲେ ମୋତେ ଭାବିବେ କ'ଣ କହିଲ?
ନାଇଁ ନାଇଁ।
ଆଉ?
ସେ ତମକୁ କିଛି ବି କହିବେନି।
କିଛି ବି କହିବେନି?
କହିବେ ଯେ ମୋ ପୁଅ ଗୋଟେ ସୁନ୍ଦର ବୋହୂଟିଏ ନେଇକି ଆସିଛି ବୋଲି।
ଓ ସ୍ନେହ ଶ୍ରଦ୍ଧା ଦେଇ ଆଲିଙ୍ଗନ କରି ବନ୍ଦାପନା କରିବେ, ବୋହୂଟେ ନେଇକି ଆସିଛି ତ ଘରକୁ ସାଜସଜ୍ଜା କରିକି। ନାଇଁ, ଏ କଥା ଯଦି ଜାଣିଯିବେ ନା, ମୋ ପିତା କେବେ ଛାଡ଼ିବେନି ଯେ କହୁଛି।
ସତ?
କେବେ ବି ଛାଡ଼ିବେନି କହୁଛି, ବୁଝିଲ?
ହେଲେ ବୀର, ମୁଁ କ'ଣ କରିପାରିବି?
ହଁ।
ମୁଁ ତମକୁ ସତରେ ଭଲ ପାଇ ବସିଛି।
ଦେଖ, ତମେ ତ ଯେତେ ଭଲ ପାଇବା କଥା କହିଲେ ମଧ୍ୟ ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି, ତମେ ଏଠୁ ଯାଅ, ନଚେତ ମୋତେ ଯିବାକୁ ଦିଅ।
ନାଇଁ ନାଇଁ।
ଆଉ?
ଏଇ ତମର ପ୍ରେମର ନିଶା ଛାଡ଼ି ସାରିଲା ପରେ ତମେ କହୁଛ ଯେ ମତେ ଚାଲିଯିବା ପାଇଁ।
ସି ଭଗବାନ।
ଏ ବୀର, ମୁଁ ଜମାରୁ ବି ଯିବିନି।
ଜମାରୁ ବି ଯିବନି? ହେଲେ କ'ଣ ପାଇଁ ଯିବନି ଲୋ?
କହିଲି ତ, ଏଇ ପ୍ରେମର ନିଶା ଧୀରେ ଧୀରେ ମୋ ମୁଣ୍ଡ ଉପରକୁ ଚଢି ସାରିଛି।
ଏ ମୋ ମୁଣ୍ଡରେ ପ୍ରେମର ନିଶାଟା ମାନେ ଧୀରେ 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 ମାନେ ଉପରକୁ ଚଢି ସାରିଛି।
ହଁ ବୀର।
ହେଇପାରିବନି ଲୋ।
ଏ
ଆରେ କୁହ।
ତୋର ପ୍ରେମେ ପଡ଼ି ପରଦେଶିଆ ରେ ଯେ ପାଗଲି, ଯେତେ ମନା କଲେ ନାଇଁ ଛାଡ଼ି ପାରେ ମୁଇଁ ତ ଚଗଲି। ତୋର ପ୍ରେମେ ପଡ଼ି ପରଦେଶିଆ ରେ ଯେ ପାଗଲି, ଯେତେ ମନା କଲେ ନାଇଁ ଛାଡ଼ି ପାରେ ମୁଇଁ ତ ଚଗଲି। ମୁଇଁ ତ ଲାଜ କରିଲା ହଜାର ବିଲତା ଆଜି ହରେଇ ଦେଇଛେ ମୋରି ଚେତା। ତୋର ହାତେ ହାତ ଦେଇ କରି ଚାଲୁଥିବି ମୁଇଁ ସାଙ୍ଗ ଜୁଲି। ଏ ବୀର, ମୁଇଁ ତୋର ପ୍ରେମେ ପାଗଲି, ପ୍ରେମେ ପାଗଲି, ମୁଇଁ ତୋର ପ୍ରେମେ ପାଗଲି, ମୁଇଁ ତୋର ପ୍ରେମେ ପାଗଲି।
ରାଗ ନେଇଲ।
ତାହେଲେ?
ତମେ ଯେମିତିକା ବ୍ୟବହାର କରୁଛ ନା, ଆରେ ମତେ ଲାଜ ମାଡୁଛି।
ତମକୁ ଲାଜ ଲାଗୁଛି?
ହଁ, ମତେ ଲାଜ ମାଡୁଛି।
କିନ୍ତୁ ମତେ ସତରେ ଭଲ ଲାଗୁଛି।
ଭଲ ଲାଗୁଥିବ।
ଏ।
ହଁ।
ତୋ ନିଶା ଘାରି ଦେଲା ରେ, ତୋ ନିଶା ଘାରି ଦେଲା, ତୋ ନିଶା ଘାରି ଦେଲା ରେ, ତୋ ନିଶା ଘାରି ଦେଲା। ପାଖେ ଧନ ତତେ ପାଇ ମନ ହେଲା ବାଇ ବାଇ ରସିଆ ପିଲା। ପାଖେ ଧନ ତତେ ପାଇ ମନ ହେଲା ବାଇ ବାଇ ରସିଆ ପିଲା। କିଆ ଫୁଲ ଫୁଟି ଗଲା ରେ, କିଆ ଫୁଲ ଫୁଟି ଗଲା, କିଆ ଫୁଲ ଫୁଟି ଗଲା ରେ, କିଆ ଫୁଲ ଫୁଟି ଗଲା। ଫୁଲ ଫୁଟି ମହା ମହା ହୋଇছে ମୁଇଁ ଗାଗା ରସିଆ ପିଲା। ଫୁଲ ଫୁଟି ମହା ମହା ହୋଇছে ମୁଇଁ ଗାଗା ରସିଆ ପିଲା। ମୁଇଁ ତ ନାଇଁ ଛାଡ଼ି ପାରେ ପରଦେଶୀ, ତୋର ପିରତି ଜାଲରେ ଯାଇଛେ ଫସି। ତୋର ହାତେ ହାତ ଦେଇ କରି ଚାଲୁଥିଲି ମୁଇଁ ସାଙ୍ଗ ତୁଇ। ଏ ପରଦେଶୀ, ମୁଇଁ ତୋର ପ୍ରେମେ ପାଗଲି ରେ, ତୋର ପ୍ରେମେ ପାଗଲି, ମୁଇଁ ତୋର ପ୍ରେମେ ପାଗଲି ରେ, ମୁଇଁ ତୋର ପ୍ରେମେ ପାଗଲି।
ପୁଣି କଣ ହେଲା? ଆରେ, ଏନେ ମନଟା ଶାନ୍ତି ହେଲା ତ ନା ହେଇନି ଲୋ?
ଜମାରୁ ବି ହେଇନି।
ଜମାରୁ ବି ହେଇନି? ଆଚ୍ଛା, କେମିତି କଲେ ତମ ମନଟା ଶାନ୍ତି ହେବ ଯେ?
ଏଇ।
ହଁ।
ତମେ ଯେ ପର୍ଯ୍ୟନ୍ତ ମତେ ଭଲ ପାଇବନି, ସେ ପର୍ଯ୍ୟନ୍ତ ମୋ ମନ ଶାନ୍ତି ହବନି।
ସେ ଭଗବାନ, ମୁଁ ତୁମକୁ ଯେ ପର୍ଯ୍ୟନ୍ତ ଭଲ ନ ପାଇବି ସେ ପର୍ଯ୍ୟନ୍ତ ତମ ମନଟା ଶାନ୍ତି ହେବନି?
ନାଇଁ।
ନାଇଁ ଲୋ ନାଇଁ, ତ ମୋତେ ଯେତେ ମୋତେ ବାଧ୍ୟ କଲେ ମଧ୍ୟ ମୁଁ ତୁମକୁ କେବେ ଭଲ ପାଇପାରିବିନି, ବୁଝିଲ?
ହେଲେ ଦେଖ।
ହଁ।
ତମେ ମତେ ଯେ ପର୍ଯ୍ୟନ୍ତ ଭଲ ପାଇବନି, ମୁଁ ସେ ପର୍ଯ୍ୟନ୍ତ ଏଇ ଜାଗାରେ ବସି ରହିଥିବି।
ଆଚ୍ଛା, ବସି ରହିଥିବ? ଆରେ, ମଣିଷ କୋଉ ଜାଗା ବସିଗଲା କି ଜାଣି। ଆରେ ସହଚରୀ ବୁନ୍ଦେ, ତମେ ଟିକେ ତମ ବାପାକୁ ଟିକେ ବୁଝେଇ ଦିଅ ଲୋ, ସେ କାହିଁକି ମୋ ସହିତ ଏମିତି ବ୍ୟବହାର କରିଛନ୍ତି, ତମେ ଯାଇକି ଟିକେ ବୁଝେଇ ଦିଅ।
ଦେଖ ମ।
ହଁ।
ତାଙ୍କୁ ଜମାରୁ ବୁଝେଇ ହେବନି।
ବୁଝେଇ ହେବନି?
ହଁ।
ଆରେ, କଣ ପାଇଁ ବୁଝେଇ ହେବନି କହିଲ?
କଣ ପାଇଁ ନା?
କଣ ପାଇଁ?
ତମକୁ ସେ ବହୁତ ଭଲ ପାଉଛି।
ସେ ମୋତେ ବହୁତ ଭଲ ପାଉଛନ୍ତି ବୋଲି ସେ ଏମିତି ମୋ ସହିତ ବ୍ୟବହାର କରୁଛନ୍ତି? ଆଚ୍ଛା, ସେ ତ ମୋତେ ଭଲ ପାଉଛନ୍ତି, ହେଲେ ତମେ କାହାକୁ ଭଲ ପାଉଛ?
ମୁଁ କାହାକୁ ଭଲ ପାଉଛି?
କାହାକୁ?
ସେଟା କହିହେବନି ମ।
କହିହେବନି, ଗୁପ୍ତରେ ରଖିଥା, ସେଟା ଭଲ କାମ ଦେବ।
ହଁ।
ଆଚ୍ଛା, ତମେ ବୁଝେଇ ପାରିବନି ତାହେଲେ?
ନାଇଁ ନାଇଁ।
ଓ, ଏଥର ସ୍ପଷ୍ଟ ଭାବରେ ବୁଝିଗଲି ଯେ ତମେ ମାନେ ହଉଛ ଗୋଟିଏ ଗଛର ଫଳ।
କଣ ବୁଝିଗଲ?
ସେଇଥିପାଇଁ ବୁଝେଇ ପାରିବ ନାଇଁ।
ଦେଖ ମ।
ହଁ।
ଆମେ ନା ତମ ଦୁଇ ଜଣଙ୍କ ମଝିରେ ପଶିବୁନି, ହେଲା ତ?
ପଶିବନି? ତ ତମେ ଏଠି ଆସିଛ କଣ ପାଇଁ? ବୁଝିପାରିବନି ତାହେଲେ? ଦେଖିବା ବୁଝୁଛି ନା ନାହିଁ। ସଚରେ ମୋର କଥା ଟିକେ ଶୁଣଲ, ସହଚରେ ମୋର କଥା ଟିକେ ମାନଲ, ବୁଝାଲ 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 ତୁମ ଅପାକୁ ହଇ ଘରକୁ ନିଅଲ, ତୁମର ପାକୁ ହଇ ଘରକୁ ନିଅଲୋ। ଶୁଣଲୋ, ସହଜରେ ମୋର କଥା ଟିକେ ମାନଲୋ, ସହଜରେ ମୋର କଥା ଟିକେ ଶୁଣଲୋ, ସହଜରେ ମୋର କଥା ଟିକେ ମାନଲୋ। ବୁଝାଲୋ, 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 ତୁମ ବାପାକୁ ହାଇ ଘରକୁ ନିଅଲୋ, ତୁମ ବାପାକୁ ହାଇ ଘରକୁ ନିଅଲୋ। ଆରେ।
କଣ ହେଲା?
ଏମିତି ତମ କଣ ହେଇଯାଉଛି ଲୋ? ମୁଁ କିଛି ବୁଝିପାରୁନି।
ବୁଝିପାରୁନ?
ହଁ, ବୁଝିପାରୁନି।
ମୁଁ ବି ବୁଝିପାରୁନି।
ବୁଝିପାରୁନ? ହାୟ ତ ଅନଗଲିକା ଚମନର ମାଲିକ ତୁମର ପାନ ପତର କଥା ମୋର ମାନିଲି ଖୋଜି ନୁରି ବୁଲିଲେ ମିଳିଯିବେ ଗୋ ରାଜକୁମାର। ହାୟ ତ ଅନଗଲିକା ଚମନର ମାଲିକ ତୁମର ପାନ ପତର କଥା ମୋର ମାନିଲି ଖୋଜି ନୁରି ବୁଲିଲେ ମିଳିଯିବେ ଗୋ ରାଜକୁମାର। ମୋର ପଛେ ତମେ ପଡ଼ିଅଛ କାହିଁଲ? ପ୍ରେମ ନାଇଁ ଜାଣେ ମୋହିଲ। ମୋର ପଛେ ତମେ ପଡ଼ିଅଛ କାହିଁଲ? ପ୍ରେମ ପିରତି ନାଇଁ ଜାଣେ ମୋହିଲ। ବୁଝାଲୋ, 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 ତୁମର ବାପାକୁ ହାଇ ଘରକୁ ନିଅଲୋ, ତୁମର ବାପାକୁ ହାଇ ଘରକୁ ନିଅଲୋ। ସହଜରେ ମୋର କଥା ଟିକେ ଶୁଣଲୋ, ସହଜରେ ମୋର କଥା ଟିକେ ମାନଲୋ, ସହଜରେ ମୋର କଥା ଟିକେ ଶୁଣଲୋ, ସହଜରେ ମୋର କଥା ଟିକେ ବୁଝାଲୋ, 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 ତୁମର ବାପାକୁ ହାଇ ଘରକୁ ନିଅଲୋ, ତୁମର ବାପାକୁ ହାଇ ଘରକୁ ନିଅଲୋ। ତମେ ଏତେ ବୁଝିସିଲେ ମାନେ ବୁଝୁନ କଣ ପାଇଁ ଲୋ? ଆରେ କଣ ହେଇଛି?
କହିଲି ତ।
ମୁଁ କିଛି ବୁଝିପାରୁନି। ତମେ ଯେତେ ମୋତେ ଭଲ ପାଇଲେ ମଧ୍ୟ ମୁଁ ତୁମକୁ ହାତ ଯୋଡ଼ି ନେଉରା ହେଉଛି ଲୋ। ସେ ଭଲ ପାଇବା କଥା ତମ ମୁହଁରେ କୁହନି କହୁଛି। ଦେଖ, ମୋତେ ଯିବା ପାଇଁ ଦିଅ, ପଥର କରନି କହୁଛି ଲୋ, ପଥର କରନି କହୁଛି, ମୋତେ ଯିବାକୁ ଦିଅ ଲୋ।
ଏଇ ତମାନେ
ହଁ।
ସାଙ୍ଗ, ଏଇ ଦେଖ, ଏଇ ତମାନେ ଅଛ ବୋଲି ଏଇ ଯୁବରାଜ ଲାଜେଇ ଯାଉଛନ୍ତି। ହେଲେ ମୁଁ କ'ଣ କରିବି, ମୁଁ ବି କିଛି ବି ବୁଝିପାରୁନି। ହେଲେ ତମେ କ'ଣ ସତରେ ବୁଝିବନି?
ନା, ବୁଝିବିନି କହୁଛି ଲୋ।
ବୁଝିବନି ତ?
ମୁଁ ତ କେତେ ଥର କହିଲି ମୁଁ ବୁଝିବିନି ବୁଝିବିନି କହିକି, ମୁଁ କିଛି ବୁଝିପାରୁନି।
ତମେ ଯଦି ଏମିତି ବୁଝେଇବନି, ତାହେଲେ ମୁଁ ତମକୁ ପାଖକୁ ଯାଇକି ବୁଝେଇ ଦଉଛି। ତମେ ଯେତେ ମନା କଲେ ବି ମୁଁ ତମକୁ ସେଇ ଗୋଟିଏ କଥା ହିଁ କହୁଥିବି।
ଆରେ, କୋଉ ଗୋଟିଏ କଥା କହିବ?
ଏ, ମୁଁ ତମକୁ ନା ଭଲ ପାଉଛି, ଭଲ ପାଉଛି, ଭଲ ପାଉଛି।
ଆରେ ପ୍ରେମର ଭୂତୁଣୀ, ତମେ ସିନା ମତେ ଭଲ ପାଉଛ ଭଲ ପାଉଛ, ହେଲେ ମୁଁ ତୁମକୁ କେବେ ଭଲ ପାଇବିନି ଲୋ।
ହେ ଭଗବାନ, ଏଇ ତମେ କଣ କରିଦେଲ ବୀର?
ଆରେ, ମୁଁ କିଛି ବି କରିନି ଲୋ।
ତମେ କିଛି ବି କରିନି?
ନା ନା, ମୁଁ କିଛି ବି କରିନି।
ଆମ ପାଖକୁ ଠେଲିଦେଲ ଯେ ସେ ତଳେ ପଡି ଯାଇଛି।
ଠେଲି ଦେଇଛି ମୁଁ? ଆରେ, ଯଦି ତଲେ ପଡ଼ି ଯାଇଛନ୍ତି, ଯାଇକି ଟିକେ ଉଠେଇ ଦେଲେ କଣ ଅସୁବିଧା ଅଛି?
ଚାଲ। ଉଠେଇବ?
ନାଇଁ ଲୋ, ତମେ ଟିକେ ଯାଇକି ଉଠେଇ ଦିଅ।
ତମେ ଯିବନି ତାହେଲେ?
ମୁଁ ଉଠେଇ ପାରିବିନି ଲୋ, ଯାଇକି ଉଠେଇଲେ କଣ ଅସୁବିଧା ଅଛି?
ହେଲେ କଣ ପାଇଁ ଠେଲିଲ ବୀର?
ଦେଖ, ମୁଁ ଜାଣିଶୁଣିକି ଏମିତି ହେବ ବୋଲି କେବେ ବି ଜାଣିନଥିଲି ଲୋ। ଆଉ ଜାଣିଶୁଣି ତାଙ୍କୁ ତ ମୁଁ ଠେଲିନି, ବୁଝିଲା ତ? ତମେ ମାନେ ଅଛ, ତାଙ୍କୁ ଉଠେଇକି ନେଇଯାଅ।
ଦେଖ ମ, ତାଙ୍କର କଣ ହେଇଯାଏ ନା, ତମକୁ ଜମାରେ ବି ଛାଡ଼ିବନି।
କିଛି ବି ଅସୁବିଧା ହବନି ଲୋ।
କିଛି ବି ହେବନି?
କିଛି ବି ହବନି କହୁଛି।
ହେଲେ ଶୀଘ୍ର ଚାଲ।
ନାଇଁ ଲୋ, ମୁଁ ଯିବିନି କହୁଛି, ମୁଁ ଯିବିନି କହୁଛି, ଯିବିନି, ହେଲା ତ?
ଯିବନି ତାହେଲେ?
ହଁ, ଯିବିନି କହୁଛି ମୁଁ।
ଏ ଗୁଲଗୁଲିଆ।
କଣ ହେଲା?
ଚାଲ ଯିବା।
କହିଲି ପରା, ଯିବିନି କହୁଛି।
ସତରେ ଯିବନି?
ସତରେ ମୁଁ ଯିବିନି।
ଦେଖିବା କେମିତି ଯିବନି।
ଶ୍ରାବଣୀ, ଆରେ ଶ୍ରାବଣୀ, ଆରେ ତମର କିଛି ବି ଅସୁବିଧା ହେଇନି ତ ଲୋ? ଆରେ ମୁଁ ତମକୁ କହୁଛି, ତମର କିଛି ବି ଅସୁବିଧା ହେଇନି ତ?
ଏଇ।
ହଁ।
ଏଇ ତମେ ଯେତେ ଜୋରେ ଠେଲି ଦେଇଛ ନା, ମୋ ମୁଣ୍ଡ, ମୋ ହାତ ଗୋଡ଼ ସବୁ ଖଣ୍ଡିଆ ଯାଇଛି।
ହଁ ଲୋ। ସି ଭଗବାନ, ମୁଁ ଏମିତି ଜୋରସୋର ଠେଲିଲେ ବୋଲି ତମର ଦେହ ହାତ ଗୋଡ଼ ସବୁ ଖଣ୍ଡିଆ ଖାବରା ହେଇଯାଇଛି। ଦେଖ ଲୋ, ଯାହା ବି ହେଇଯାଇଛି ହେଇଯାଇଛି, ସେଇଥିପାଇଁ ମୋତେ କ୍ଷମା କରିଦିଅ ଲୋ।
କ୍ଷମା କରିଦେବି?
ହଁ, କ୍ଷମା କରିଦିଅ।
ନାଇଁ ରେ ବାବା ନାଇଁ, ମୁଁ ତମକୁ କ୍ଷମା କରିପାରିବିନି।
କ୍ଷମା କରିପାରିବନି? ସେ ଭଗବାନ, ମଣିଷକୁ ଜାଗାକୁ ସୃଷ୍ଟି କଲା କେଜାଣି? ସେ ମୋତେ ପ୍ରେମ କରିବାର କଥା କହିଛି ଆଉ ମୁଁ ତାଙ୍କୁ ମନା କରୁଛି। ନାଇଁ ନାଇଁ, ସେ କେମିତି କଲେ ବୁଝିବେ ସେଇଟା ମୁଁ ବି କହିକି ଦେଖେ। ଆରେ ଶ୍ରାବଣୀ, ତମେ ଯେତିକି ମୋତେ ଭଲ ପାଉଛ, ଏଇନା ମୁଁ ମଧ୍ୟ ତମକୁ ସେତିକି ମୋତେ ଭଲ ପାଉଛି। କହିକି ଦେଖେ ଆଗକୁ କ'ଣ ଅଛି। ଶ୍ରାବଣୀ ଲୋ, ମୁଁ ତୁମକୁ କିଛି ଗୋଟେ କହିବାର ଅଛି ଲୋ।
କ'ଣ କହିବ?
ଦେଖ।
ଭଲ ପାଇବା ଗୋଟେ ଏମିତି ଜିନିଷ, ଜଣଙ୍କର ଜୀବନ ମଧ୍ୟ ନେଇପାରେ ଆଉ ଜଣକୁ ଜୀବନ ମଧ୍ୟ ଦେଇପାରେ ଲୋ। ଠିକ୍ ସେମିତି ତମେ କିଛି ସମୟ ଆଗରୁ ତମେ କହୁଥିଲ ନା, ମୁଁ ତୁମକୁ ମନ ପ୍ରାଣ ଦେଇକି ଭଲ ପାଉଛି ବୋଲି?
ହଁ।
କହୁଥିଲ ନା? ଆଉ ଏ ନେଇ ତମେ ଯେତିକି ମାତ୍ରା ମୋତେ ଭଲ ପାଉଛ, ମୁଁ ମଧ୍ୟ ତମକୁ ସେତିକି ମାତ୍ରା ତମକୁ ଭଲ ପାଉଛି ଲୋ ମୁଁ।
ଏ ବୀର।
ଆରେ କୁହ।
ସତରେ କଣ ମୁଁ ଯାହା ସବୁ ଶୁଣିଲି, ସେଇଟା କଣ ସତ?
ହଁ, ସତ ଲୋ।
ତା ମାନେ ତମେ ବି ମତେ ଏବେ ଭଲ ପାଉଛ?
ହଁ, ଭଲ ପାଉଛି।
ଏଇ ଦେଖୁନ।
ଆରେ କଣ?
ଏଇ ତମ ଭଲ ପାଇବା କଥା ଶୁଣି ନା, ଏଇ ମୋ ମୁଣ୍ଡରେ, ଏଇ ମୋ ହାତରେ ଯେତେ ସବୁ ଖଣ୍ଡିଆ ଥିଲା, ସେ ସବୁ ଏବେ
ହଁ ହଁ, ହଁ, କଣ ହେଇଛି?
ସେ ସବୁ ଏବେ ନା ଭଲ ହେଇଯାଇଛି।
ଆରେ କଣ ହେଇଛି, କଣ ହେଇଛି? ସି ଭଗବାନ, ମୁଁ ଏମିତି କ'ଣ ପଦଟିଏ କହିଦେଲି ବୋଲି ଯେତିକି ତମର ଖଣ୍ଡିଆ ଖବର ଥିଲା ନା, ମାନେ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯାଇଛି। ଭଲ ହେଇଯାଇଛି ତ? ବୋଧେ ଔଷଧ ହେଇ ପଡ଼ିବନି ତ ଲୋ? ଆରେ ମୁଁ ତ ଡରି ଯାଇଥିଲି କେମିତି ହେବେ ବୋଲି, ମୁଁ ଡରି ଯାଇଥିଲି। ଦେଖ, ଏଇନେ ତମେ ଯେତିକି ମାତ୍ରାରେ ଭଲ ପାଉଛ, ଏଇନେ ମୁଁ ମଧ୍ୟ ତମକୁ ସେତିକି ମାତ୍ରାରେ ଭଲ ପାଉଛି ଲୋ।
ସତରେ ବୀର?
ହଁ ସତରେ। ହେଲେ ପାଖକୁ ଆସ, ମୁଁ ତମକୁ କିଛି ଗୋଟେ କହିକି ଆମେ ନିଜ ନିଜ କାମ ଚାଲିଯିବା ନା କ'ଣ କହୁଛ? ଶ୍ରାବଣୀ ଲୋ, ଫୁଲ ପାଖରେ ଭ୍ରମର ଥିଲା, ଚୋରା ପିରତି ଖୋଜୁ ତ ଥିଲା। ଶ୍ରାବଣୀ, ଫୁଲ ପାଖରେ ଭ୍ରମର ଥିଲା, ଚୋରା ପିରତି ଖୋଜୁ ତ ଥିଲା। ଫୁଲ ପାଖରେ ଭ୍ରମର ଥିଲା, ଚୋରା ପିରତି ଖୋଜୁ ତ ଥିଲା। ଭ୍ରମର ତାକୁ କରି ଲାଗିଲା, ଫୁଲରେ ବସି ପିରତି ଫୁଲ ମଧୁ ବସିଲା। ଛୁପି ଛୁପି ପ୍ରେମ ହେଲା, ଦୁଇ ମନ ମିଶିଗଲା। ହୋ, ଛୁପି ଛୁପି ପ୍ରେମ ହେଲା, ଦୁଇ ମନ ମିଶିଗଲା। ଆରେ ଶ୍ରାବଣୀ, ଆରେ ଏମିତି ଲାଜଉଛୁ କ'ଣ ପାଇଁ ଲୋ?
ଏ ନୂଆ ନୂଆ ପ୍ରେମ ଭାରି ଲାଜ ଲାଗୁଛି।
ହଁ, କ'ଣ କଲେ, କ'ଣ କଲେ? ନୂଆ ନୂଆ ପ୍ରେମ ଭାରି ଲାଜ ମାଡ଼ୁଛି। ଦେଖ ଲୋ, ଏନେ କିଛି ଲାଜ କରିବା କିଛି ଆବଶ୍ୟକତା ନାହିଁ, କାହିଁକି ନା ଉଭୟ ପରସ୍ପରକୁ ଆମେ ପ୍ରେମିକ ପ୍ରେମିକା ସାଜି ସାରିଛିଲ। ସେଥିପାଇଁ ମୁଁ ତମକୁ କହୁଛି, ଏନେ ଲାଜ କରିବା କିଛି ଆବଶ୍ୟକତା ନାହିଁ। ସାଧବ ବୋହୂ ନାଲି ଶାଢ଼ୀ ଓଢ଼ଣୀ, ଲାଜ ତୋର ଛଡ଼େଇବି ପାଖକୁ ଟାଣି। ତିରିଛା ତିରିଛା ତୋର ଆଖି ଚାହାଣୀ, ପାଗଲ କରିଛି ମତେ ଆଲୋ ମିତଣୀ। ଫୁଲ ପାଖରେ ଭ୍ରମର ଥିଲା, ଚୋରା ପିରତି ଖୋଜୁ ତ ଥିଲା। ଫୁଲ ପାଖରେ ଭ୍ରମର ଥିଲା, ଚୋରା ପିରତି ଖୋଜୁ ତ ଥିଲା। ଭ୍ରମର ତାକୁ କରି ଲାଗିଲା, ଫୁଲରେ ବସି ପିରତି ଫୁଲ ମଧୁ ବସିଲା। ଛୁପି ଛୁପି ପ୍ରେମ ହେଲା, ଦୁଇ ମନ ମିଶିଗଲା। ହୋ, ଛୁପି ଛୁପି ପ୍ରେମ ହେଲା, ବିଶ୍ୱାସ ହେଲା ତ ମୋ ଭଲ ପାଇବା କେତେ?
ହଁ ବୀର।
ହେଲା ତ?
ହେଲେ ପ୍ରିୟ।
ହେଲେ କ'ଣ?
ଏବେ ଆମେ କେବେ ଦେଖା ହବା?
କେବେ ଦେଖା ହବା? ଦେଖ, ଏଇଟା ସେ ଝରଣା କୂଳ। ଏ ଝରଣା କୂଳ ଆର ପାର୍ଶ୍ୱରେ ଆଉ ଗୋଟିଏ ପୁଷ୍ପ ଉଦ୍ୟାନଟେ ଅଛି। ସେଇ ପୁଷ୍ପ ଉଦ୍ୟାନ ମଧ୍ୟକୁ ଯିଏ ଯଦି ପ୍ରଥମେ ଆସିବ, ସେ ସେଠି ଅପେକ୍ଷା କରି ବାଟ ଚାହିଁ ବସିଥିବ। ଯଦି ପ୍ରଥମେ ତମେ ଆସ ସେ ପୁଷ୍ପ ଉଦ୍ୟାନ ମଧ୍ୟକୁ, ପ୍ରଥମେ ସେଇନି ତମେ ଅପେକ୍ଷା କରି ଚାହିଁ ବସିଥିବ। ଆଉ ମୁଁ ଯଦି ପ୍ରଥମେ ଆସେ ନା, ମୁଁ ମଧ୍ୟ ତମକୁ ସେନେ ଅପେକ୍ଷା କରି ବାଟ ଚାହିଁ ବସିଥିବି।
ସତରେ ପ୍ରିୟ?
ହଁ, ସତରେ।
ତାହେଲେ ମୁଁ ଠିକ ଅଛି।
ଠିକ ଅଛି ତ?
କାଲି ମୁଁ ଯେମିତି ହେଲେ ବି ଏଇ ଫୁଲ ବଗିଚାରେ ମୁଁ ତମକୁ ଦେଖା କରିବି।
ହଁ। ନିଶ୍ଚୟ।
ଇ ଦୁଇଙ୍କର ମିଳାମିଶା ଦେଖିକରି ଆମର ପାଇକବାଲ ଗ୍ରାମର ଦେବାର୍ଚନ ନାୟକ ଦୁଇ ଲୋକକେ 10 10 ଟଙ୍କା ଦେଇଛନ୍ତି। ଜୟ କଳାକାର।
ତାରପରେ ଶ୍ୟାମା ରାଉତ ଛୋଟି ବୁଢ଼ୀ 10 10 ଟଙ୍କା ଦଉଛନ୍, 51 ଟଙ୍କା ଦଉଛନ୍ 10 10 ହିରୋଇନ କେ, ଆରେ ହିରୋଇନ କେ 10 10 ଟଙ୍କା।
ତାହେଲେ ଏ ପ୍ରିୟ, ତାହେଲେ ଯିବା।